ନମସ୍କାର ସାଙ୍ଗମାନେ, ଚାଲନ୍ତୁ ମୁଁ ଆପଣଙ୍କ ସହିତ ଆଜି ଗୋଟେ ନୂଆ ରେସିପି ସେୟାର କରିବି। ଦେଖନ୍ତୁ, ଏଇଟା ହେଉଛି ସୁଜୁନା ଫୁଲ। ଏଇଟା ହେଉଛି ପୁରା ବିଲକୁଲ ଦେଶୀ ଖାଇବା। ଏହାକୁ ମୁଁ ଆଳୁ, ବାଇଗଣ ଏବଂ ବିଲାତି, କଟା ପିଆଜ ଏବଂ ଅଦା ରସୁଣ ଛେଚା ନେଇଛି ଏହାକୁ ବନେଇବା ପାଇଁ। ଚାଲନ୍ତୁ ଏବେ ଏହାକୁ ବନେଇବା। ଦେଖନ୍ତୁ, ଏବେ ଆମେ ସୋରିଷ ତେଲ ପକାଇ ନେଲୁ। ତାପରେ ଆମେ କିଛି କଟା ପିଆଜ ଦେଇନେଲୁ। ପିଆଜଟିକୁ ଏମିତି ଭାଜିବା, ସେଇଟା ହବା ଯାଏଁ। ଏବେ ଆମେ ଦେଇଦେଲେ ଅଦା ରସୁଣ ବଟା। ସେଥିରେ ଦୁଇଟି ଶୁଖିଲା ଲଙ୍କା ମଧ୍ୟ ଦେଇଛି। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ମଧ୍ୟ ନେଇପାରିବେ। ଏହି ମସଲାଟିକୁ ଏବେ ଏମିତି କଷିବା, ମସଲାଟି ହବା ଯାଏଁ। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବୁ। ଏବେ ଆମେ ଏଥିରେ ଦେଇଦେଲୁ କିଛି ହଳଦୀ ଗୁଣ୍ଡ। ଏଥିରେ ଦେଇଦେଲୁ ସ୍ୱାଦ ଅନୁସାରେ ଲୁଣ। ଏବେ ଏହିସବୁ ପକେଇକି ଆମେ ଆଉ କିଛି ସମୟ ପାଇଁ ଏହାକୁ କଷି ନେବା। ଏବେ ଆମେ ଏଥିରେ ଦେଇଦେଲୁ କାଟିକି ରଖିଥିବା ବିଲାତି ଆଉ ଅଳ୍ପ ଟିକେ ପାଣି। ଏବେ କିଛି ସମୟ ବିଲାତିଟିକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ଟମାଟୋଟି ସିଝି ଯାଇଛି। ଏବେ ଆମେ ପକାଇ ନେବା କାଟିକି ରଖିଥିବା ପରିବା। ପରିବା ମାନେ ଆଳୁ, ବାଇଗଣ। ଦେଖନ୍ତୁ, ଏବେ ଦେଇଦେଲୁ ଆଳୁ ଏବଂ ବାଇଗଣ। ଦେଖନ୍ତୁ ସାଙ୍ଗମାନେ, ଏମାନେ ଦୁଇ ଜଣ ସେଠି କେମିତି ଖେଳୁଛନ୍ତି। ଏହାକୁ କିଛି ସମୟ ପାଇଁ ଏମିତି କଷି ନେବା। ଏବେ ଦେଖନ୍ତୁ, ଧୋଇକି ରଖିଥିବା ସୁଜୁନା ଫୁଲ ଗୁଡ଼ିକୁ ଏଥିରେ ପକାଇ ନେବା। ଦେଖନ୍ତୁ, ଏବେ ଆମେ ଏହାକୁ ପକାଇ ନେଲୁ। ଏବେ ପକାଇ ନେଲା ପରେ ଏହାକୁ ମଧ୍ୟ କିଛି ସମୟ ପାଇଁ କଷି ନେବା। ବେଶୀ କଷିବେନି, 4-5 ମିନିଟ୍ କଷି ନେବେ। ଆଜି ଏଇ ତରକାରୀଟି ସାଙ୍ଗମାନେ ଆଜି ମୋ ବୋଉ ରୋଷେଇ କରୁଛି, ମୁଁ କରୁନି। ସାଙ୍ଗମାନେ, ଏଇ ରେସିପିଟି ମୁଁ ଆଗରୁ କେବେ ଖାଇନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବି ଆଉ କେମିତି ଲାଗୁଛି ଆପଣମାନଙ୍କୁ କହିବି। ଆଜି ଆମର ଯେହେତୁ କାଲି ପବନ ବର୍ଷା ହେଇଥିଲା, ସେଥିପାଇଁ ଫୁଲ ଗୁଡ଼ିକ ଖସି ପଡ଼ିଥିଲା। ବୋଉ ଯାଇକି ତାକୁ ଗୋଟେଇ ଆଣିଥିଲେ ସକାଳୁ। ଆଗରୁ ମୁଁ ଶୁଣିଛି, ମୋ ଆଈ ଏକା କୁହନ୍ତି ଯେଉଁ ସୁଜୁନା ଫୁଲ ତରକାରୀ ରାନ୍ଧିକି ଖାଆନ୍ତି ବୋଲି, କିନ୍ତୁ କେବେ ଖାଇନି। ଦେଖନ୍ତୁ, ଏବେ ଏଥିରେ ଦେଇଦେବା ଅଳ୍ପ ପାଣି, କାହିଁକିନା ଆମେ ଏହାକୁ ଚଡ଼ଚଡ଼ି ଟାଇପ୍ର ବନେଇବୁ। ଅଳ୍ପ ପାଣି ଦେଇଦେଇ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ଆଳୁ ସିଝିଯିବ। ସାଙ୍ଗମାନେ, ଆପଣମାନେ ଏହି ତରକାରୀଟି କେବେ ଖାଇଛନ୍ତି କି ନାହିଁ ନିହାତି କମେଣ୍ଟରେ ଜଣାଇବେ। ଏହି ତରକାରୀଟି ବହୁତ ହେଲ୍ଦି, ଏହାକୁ ଖାଇଲେ ବହୁତ ବେନିଫିଟ୍ ମିଳିବ। ଏବେ ଆମେ ତରକାରୀଟି ରାନ୍ଧି ନେଇଛୁ। ଏବେ ଚାଲନ୍ତୁ ପଖାଳ ଦେଇ ଖାଇବା, କେମିତି ଲାଗୁଛି ଖାଇକି ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଏଠି ଆମର ପଖାଳ, ସୁଜୁନା ଶାଗ ଭଜା ଆଉ ସୁଜୁନା ଫୁଲର ତରକାରୀ। ଆଜି ଆମର ପୁରା ଦେଶୀ ଖାଇବା। ଚାଲନ୍ତୁ ମୁଁ ଆପଣଙ୍କୁ ଟେଷ୍ଟ କରି କହୁଛି ତରକାରୀଟି କେମିତି ଲାଗୁଛି। କ୍ୟାମେରା ପଛରୁ ଟେଷ୍ଟ କରୁଛି ହେଲା। ସତରେ ସାଙ୍ଗମାନେ, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଥରେ ଥରେ ଏହାକୁ ନିହାତି ଟ୍ରାଏ କରନ୍ତୁ। ଚାଲନ୍ତୁ, ମୁଁ ଏବେ ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ।